Hey, hello, what's up guys? I hope you are doing well. So ଆଜି କ୍ୱିକ୍ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆପଣ ଯେକୌଣସି ସଫ୍ଟୱେର୍, କିଛି ପାଇରେଟ୍ ସଫ୍ଟୱେର୍ ନହେଲେ କିଛି କ୍ରାକ୍ ସଫ୍ଟୱେର୍ ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ସିଷ୍ଟମରେ ସେ ସଫ୍ଟୱେର୍ ଇନଷ୍ଟଲ୍ ହେଉନି, ଆପଣଙ୍କର ସେ ସଫ୍ଟୱେର୍ କ୍ରାସ୍ ହେଇଯାଉଛି, ନହେଲେ ଆପଣଙ୍କର ସଫ୍ଟୱେର୍ର ଯେଉଁ କ୍ରାକ୍ ଫୋଲ୍ଡର ରହୁଛି ସେ ଅଟୋମେଟିକାଲି ଡିଲିଟ୍ ହେଇଯାଉଛି, ନହେଲେ ଆପଣଙ୍କର କିଛି ଏରର୍ ଆସୁଛି, ସଫ୍ଟୱେର୍ ଇନଷ୍ଟଲ୍ ହେଇପାରିବନି, କିଛି କଣ୍ଟେଣ୍ଟ ଭାଇରସ୍ ଅଛି, ସେ ଯେଉଁ ଏରର୍ ଆସୁଛି, ତ ସେଇଟା ଆମେ କେମିତି ତାକୁ ଫିକ୍ସ କରିପାରିବା, ଆମେ କ'ଣ କଲେ ଯେକୌଣସି ସଫ୍ଟୱେର୍ ବି ଆମ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇପାରିବ। ତ ପ୍ରଥମେ ମୁଁ କହି ରଖେ, ଆକ୍ଚୁଆଲି ଏ ପ୍ରୋବ୍ଲେମ୍ ଆସୁଛି କ'ଣ ପାଇଁ। ଦେଖନ୍ତୁ, ଯେତେବେଳେ ଆପଣ କିଛି ପାଇରେଟ୍ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ଆପଣ ସେଇ ପାଇରେଟ୍ ସଫ୍ଟୱେର୍ରେ କିଛି କଣ୍ଟେଣ୍ଟ ଭାଇରସ୍ ରହୁଛି, ଯାହାକି ଆପଣଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ତାକୁ ପରମିଟ୍ କରୁନି। ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣ ଯେତେବେଳେ ପାଇରେଟ୍ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ଯେଉଁ କୋଡ଼ିଂ ହେଇଥାଉଛି, ସେ କୋଡ଼ିଂରେ କିଛି ଭାଇରସ୍ ଥିବା ହେତୁ ହିଁ ଆପଣ ଯେକୌଣସି ଗୋଟେ ପରଚେସ୍ ସଫ୍ଟୱେର୍କୁ ଆପଣ ତାକୁ ପାଇରେସି ହିସାବରେ ୟୁଜ୍ କରିପାରୁଛନ୍ତି, ଆପଣ ତାକୁ ଫ୍ରିଲି ଆକ୍ସେସ୍ କରିପାରୁଛନ୍ତି, ଆପଣ ବିନା ଟଙ୍କା ନ ଖର୍ଚ୍ଚ କରିକି, ଆପଣ ବିନା ପଇସାରେ ଆପଣ ତାକୁ ୟୁଜ୍ କରିପାରୁଛନ୍ତି। ତ ଏଇ ଜିନିଷଟା ଆପଣଙ୍କର କେମିତି ହେଉଛି ନା, ଆପଣଙ୍କର ଯେତେବେଳେ ଯେଉଁମାନେ ସଫ୍ଟୱେର୍ କୋଡ଼ିଂ କରୁଛନ୍ତି, ସଫ୍ଟୱେର୍ ଡିଜାଇନିଂ କରୁଛନ୍ତି, ସେମାନଙ୍କର ବେଷ୍ଟ ଅଫ୍ ନଲେଜରେ ସେ କିଛି ପାଇରେସି ୟୁଜ୍ କରିକି, କିଛି କୋଡ଼ିଂ, କିଛି କଣ୍ଟେଣ୍ଟ ଭାଇରସ୍ ୟୁଜ୍ କରିକି ସେ ସଫ୍ଟୱେର୍କୁ ଡିଜାଇନ୍ କରୁଛନ୍ତି, ଯାହାଫଳରେ କି ଆପଣ ସେଇ ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ସେ କଣ୍ଟେଣ୍ଟ ଭାଇରସ୍ ଆପଣଙ୍କର ଯେ ଫୋଲ୍ଡରରେ ଥାଉଛି, ଯେଉଁ ଫାଇଲରେ ଥାଉଛି, ସେ କଣ୍ଟେଣ୍ଟ ଭାଇରସ୍ ଫାଇଲଟା ଆପଣଙ୍କର ପର୍ଟିକୁଲାର ସିଷ୍ଟମରେ ଆସିକି ପହଞ୍ଚୁଛି, ଯାହାଫଳରେ ଆପଣ ତାକୁ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ସେ ଆପଣଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ତାକୁ ଡିଟେକ୍ଟ କରୁଛି। ଡିଟେକ୍ଟ କଲା ପରେ ଆପଣ ସେ ସଫ୍ଟୱେର୍କୁ ଇନଷ୍ଟଲ୍ କରିପାରୁନାହାନ୍ତି। ସେ ଆପଣଙ୍କୁ ମେସେଜ୍ ଦେଉଛି, ଆପଣଙ୍କର ଏଇ ପର୍ଟିକୁଲାର ସଫ୍ଟୱେର୍ କିଛି କଣ୍ଟେଣ୍ଟ ଭାଇରସ୍ ଅଛି, ଏଇ ପର୍ଟିକୁଲାର ଫାଇଲରେ ଆପଣଙ୍କର ଭାଇରସ୍ ଅଛି, ଯାହାଫଳରେ କି ଆପଣ ତାକୁ ଇନଷ୍ଟଲ୍ କରିପାରିବେନି। ତ ଏହା ହେଉଛି ମେନ୍ କଥା। ତ ଆମେ ତାକୁ କେମିତି ଇନଷ୍ଟଲ୍ କରିବା ବର୍ତ୍ତମାନ ତାକୁ ଦେଖିବା। ଏଇଟା ଆମକୁ କେମିତି ଇଜି ହେବ ଯେ ଆମେ ଭାଇରସ୍ ଥିଲେ ମଧ୍ୟ ଆପଣ ଯେହେତୁ ଆମକୁ ସେ ସଫ୍ଟୱେର୍ର କାମ ଅଛି, ଆମେ ସେ ସଫ୍ଟୱେର୍କୁ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତ କେମିତି ତାକୁ ଆମେ ଇନଷ୍ଟଲ୍ କରିପାରିବା। ତ ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଆପଣଙ୍କର ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 8.1, ଆପଣଙ୍କର ୱିଣ୍ଡୋଜ୍ର ଯେଉଁ ବର୍ତ୍ତମାନ ଏବେ ଲେଟେଷ୍ଟ ଭର୍ସନ୍ ଆସୁଛି ଆପଣଙ୍କର 8.1, 8, 10, ତ ଏଇଥିରେ ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର ଗୋଟେ ଅପସନ୍ ଅଛି, ଯେଉଁ ୱିଣ୍ଡୋଜ୍ ଡିଫେଣ୍ଡର ଆପଣଙ୍କର ପ୍ରତ୍ୟେକ ଭାଇରସକୁ ସିଏ ଡିଟେକ୍ଟ କରିବ। ଯଦି କିଛି ଫାଇଲ୍ ଇନଷ୍ଟଲ୍ ହେଉଛି, ନହେଲେ ଯଦି କିଛି ଫାଇଲ୍ କପି ହେଉଛି, ତାହେଲେ ସେ ପର୍ଟିକୁଲାର ଭାଇରସକୁ ଡିଟେକ୍ଟ କରିବ। ସେ ଡିଟେକ୍ଟ କରିକି ଆପଣଙ୍କୁ ମେସେଜ ଦେବ ଯେ ଏଇ ପର୍ଟିକୁଲାର ଫାଇଲରେ ଆପଣଙ୍କର ଭାଇରସ୍ ଅଛି, ତ ଏଇ ଫାଇଲକୁ ସିଏ ଆଲାଉ କରିବନି କହିକି ଆପଣଙ୍କୁ ଗୋଟେ ମେସେଜ ଦେବ। ତ ଏଇ ୱିଣ୍ଡୋଜ୍ ଡିଫେଣ୍ଡରର କାମ ହେଉଛି ଆପଣଙ୍କର ସିଷ୍ଟମକୁ ଭାଇରସ୍ କବଳରୁ ବଞ୍ଚେଇବା ପାଇଁ। ତ ଯେତେବେଳେ ଆପଣ କିଛି ଇନଷ୍ଟଲ୍ କରୁଛନ୍ତି, ଆପଣ ତାକୁ ତାର ଯେଉଁ ଫାଇଲରେ ଆପଣ ଭାଇରସ୍ ନେଇକି ଆସୁଛନ୍ତି, ତ ଆପଣ ଭାଇରସ୍ ଥିଲା ଟାଇମ୍ରେ ଆପଣ ତାକୁ ଇନଷ୍ଟଲ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଲାପଟପ୍ ହାର୍ମ ହେବାର ଚାନ୍ସ ରହୁଛି। ସେଇଥିପାଇଁ ଆପଣଙ୍କୁ ୱିଣ୍ଡୋଜ୍ ଡିଫେଣ୍ଡର ଆଲର୍ଟ କରୁଛି ଯେ ଆପଣ ଏଇ ଫାଇଲକୁ ଇନଷ୍ଟଲ୍ କରିପାରିବେନି। ତ ୱିଣ୍ଡୋଜ୍ ଡିଫେଣ୍ଡରର ଆକ୍ଟିଭିଟି ଯେତେବେଳେ ୟୁଜ୍ ହେଉଛି, ଆପଣ ଏଇ ପର୍ଟିକୁଲାର ସଫ୍ଟୱେର୍କୁ ଇନଷ୍ଟଲ୍ କରିପାରୁନାହାନ୍ତି। ତ ଆପଣ ତାକୁ ଇନଷ୍ଟଲ୍ କରିବେ କେମିତି? ତ ଏହାର ସିମ୍ପଲ୍ ଗୋଟେ ଟ୍ରିକ୍ ହେଉଛି, ଆପଣ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିଦେବେ। ସିଏ ଯେତେବେଳେ ଟର୍ନ ଅନ୍ ଅଛି, ସେ ଆପଣଙ୍କୁ ଆପଣ ପର୍ଟିକୁଲାର ଫାଇଲର ସଫ୍ଟୱେର୍କୁ ଆପଣଙ୍କୁ ସେ କହୁଛି ଯେ ଏଇଥିରେ ଆପଣଙ୍କର ସଫ୍ଟୱେର୍ରେ ଆପଣଙ୍କର ଭାଇରସ୍ ଅଛି, ସେଇଥିପାଇଁ ଆପଣଙ୍କର ଏଇ ୱିଣ୍ଡୋଜ୍, ଏଇ ଆପଣଙ୍କ ପର୍ଟିକୁଲାର ୱିଣ୍ଡୋଜରେ ସେ ଇନଷ୍ଟଲ୍ ହେଇପାରିବନି। ତ କିନ୍ତୁ ଆପଣ କ'ଣ କରିବେ? ଯେତେବେଳେ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିଦେବେ, ସେ ଭାଇରସ୍ ଡିଟେକ୍ଟ କରିପାରିବନି, ଆପଣଙ୍କର ଯେକୌଣସି ସଫ୍ଟୱେର୍ ମଧ୍ୟ ଆପଣଙ୍କ ସେଇଠି ଇନଷ୍ଟଲ୍ ହେଇଯିବ। ଆପଣଙ୍କର ଛୋଟରୁ ନିହାତି ଛୋଟରୁ ଯେତେ ବି ଛୋଟ ଭାଇରସ୍ ହଉ କି ଯେତେ ବଡ଼ ଭାଇରସ୍ ହଉ, ୱିଣ୍ଡୋଜ୍ ଡିଫେଣ୍ଡର ଯେତେବେଳେ ତାକୁ ଡିଟେକ୍ଟ କରିଦେଉଛି, ସେ ଆପଣଙ୍କର ଇନଷ୍ଟଲ୍ କରିପାରିବନି, ଇନଷ୍ଟଲ୍ ହେବାକୁ ସେ ଦେବନି। ତ ସେଥିପାଇଁ ଆପଣ ତାକୁ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିବାକୁ ପଡ଼ିବ। ତ ଆମେ ସିମ୍ପଲ୍ ଦେଖିବା, ଆପଣ ୱିଣ୍ଡୋଜ୍ ଡିଫେଣ୍ଡର ବନ୍ଦ କେମିତି କରିବେ। ଦେଖନ୍ତୁ, ୱିଣ୍ଡୋଜ୍ ଡିଫେଣ୍ଡର ଆପଣ କଣ୍ଟ୍ରୋଲ ପ୍ୟାନେଲରେ ସର୍ଚ୍ଚ କଲେ ଆପଣ ୱିଣ୍ଡୋଜ୍ ଡିଫେଣ୍ଡର ପାଇଦେବେ। ତାପରେ ଆପଣ ତାକୁ ସିମ୍ପଲ୍ କେମିତି ବନ୍ଦ କରିବେ, ତାହା ଆମେ ଆଜି ଦେଖିବା। ତ ବର୍ତ୍ତମାନ ଆମେ କଣ୍ଟ୍ରୋଲ ପ୍ୟାନେଲ ଓପନ୍ କରିବା।
All control panel items. Flash Player, 32-bit, link manage Flash Players, Internet option, network, and recover, speech, troubleshooting, work folders.
Autoplay, date and time, display link, fonts link, keyboard link, personalization, region link, storage space, user accounts link change, backup and restore, default programs, ease of access center link make, home group link view home, language link custom, phone and modem link, remote app and desktop, sync center links, Windows Defender link helps protect users from malware and other potentially unwanted software.
Windows Defender ଆପଣ କଣ୍ଟ୍ରୋଲ ପ୍ୟାନେଲରେ ଗଲା ପରେ ଆପଣ ୱିଣ୍ଡୋଜ୍ ଡିଫେଣ୍ଡର ପାଇଯିବେ। ସିମ୍ପଲ୍ ୱିଣ୍ଡୋଜ୍ ଡିଫେଣ୍ଡରରେ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ତାର ସେଟିଂ ସବୁ ମିଳିବ। ତ ଆପଣ ୱିଣ୍ଡୋଜ୍ ଡିଫେଣ୍ଡର ଏଣ୍ଟର କରିବେ।
Windows Defender. Quick radio button checked Alt plus Q.
ତ ଆପଣଙ୍କୁ ଏଇଠି ୱିଣ୍ଡୋଜ୍ ଡିଫେଣ୍ଡର ଦେଖିପାରୁଥିବେ, ଆପଣଙ୍କର ସିଷ୍ଟମ ସ୍କ୍ରିନ୍ରେ ୱିଣ୍ଡୋଜ୍ ଡିଫେଣ୍ଡର ଅନ୍ ଅଛି। ତ ବର୍ତ୍ତମାନ ଆକୁ ବନ୍ଦ କେମିତି କରିବେ? ଆକୁ ବନ୍ଦ କଲା ପରେ ହିଁ ଆପଣ କିଛି ସଫ୍ଟୱେର୍ ଯେଉଁଥିରେ କି କିଛି କଣ୍ଟେଣ୍ଟ ଆସୁଛି, ଭାଇରସ୍ କଣ୍ଟେଣ୍ଟ ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ଏମିତି ନାହିଁ ଯେ ଆପଣଙ୍କର ସବୁ ସଫ୍ଟୱେର୍ରେ ଭାଇରସ୍ ଆସୁଛି। ପର୍ଟିକୁଲାର କେତେଟା ସଫ୍ଟୱେର୍ରେ ଆପଣଙ୍କର ଭାଇରସ୍ ଆସିବ, ଯେଉଁଟାକି ଆପଣ କ୍ରାକ୍ ଭର୍ସନ୍ ୟୁଜ୍ କରୁଛନ୍ତି, ସେଇଟା ଆପଣ ଭାଇରସ୍ ଆସିବ। ନହେଲେ କିଛି ପାଇରେସି ଆପଣ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣ କିଣିବାକୁ ପଡ଼ିବ, କିନ୍ତୁ ଆପଣ ତାକୁ ଫ୍ରିଲି ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଭଳିଆ ସଫ୍ଟୱେର୍ ମାନଙ୍କରେ ଆପଣଙ୍କର ଭାଇରସ୍ ଥାଏ। ତ ଛୋଟ ଛୋଟ ଭାଇରସ୍ ଥାଏ, ଯେଉଁଟାକି ଆପଣଙ୍କର ସିଷ୍ଟମକୁ ତ ହାର୍ମ କରେଇବନି, କିନ୍ତୁ ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର ତାକୁ ଡିଟେକ୍ଟ କରିକି ଆପଣ ତାକୁ ବନ୍ଦ, ୱିଣ୍ଡୋଜ୍ ଡିଫେଣ୍ଡର ତାକୁ ଇନଷ୍ଟଲ୍ ହେବାକୁ ଦେବନି। ତ ଆପଣ ତାକୁ ଯେତେବେଳେ ଆପଣ ୱିଣ୍ଡୋଜ୍ ଡିଫେଣ୍ଡର ବନ୍ଦ କରିଦେଉଛନ୍ତି, ସିଏ ଅଟୋମେଟିକାଲି ଆପଣଙ୍କର କିଛି ଆଲର୍ଟ ଆସିବନି, ସେ ଆପଣଙ୍କର କିଛି ସଫ୍ଟୱେର୍ ଡିଟେକ୍ଟ କରିବନି, ଯାହାଫଳରେ କି ଆପଣ ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ଯେଉଁ ସଫ୍ଟୱେର୍ ଚାହୁଁଛନ୍ତି, ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ସୋ ଆପଣ ଏଠି ଦେଖୁଛନ୍ତି ୱିଣ୍ଡୋଜ୍ ଡିଫେଣ୍ଡର ଅନ୍ ଅଛି। ଆପଣ ତାକୁ ସେଟିଂକୁ ଯିବେ। ୱିଣ୍ଡୋଜ୍ ଡିଫେଣ୍ଡର କ୍ଲିକ୍ କଲା ପରେ ତାର ସେଟିଂକୁ ଆପଣ ଯିବେ।
Full radio button not checked. Custom radio button not checked. Scan now button Alt plus F. Home button. Quick radio button checked Alt plus Q. Full radio button not checked Alt plus F. All control. Close. Status info panel. Status info. Banner tab. Windows Defend. Settings. Settings button pressed. Settings window. Privacy statement link.
ତ ଏଠି ସେଟିଂକୁ ଗଲା ପରେ ଆପଣ କ'ଣ କରିବାର ଅଛି, ଆପଣ ଦେଖନ୍ତୁ। ଆପଣ ଟ୍ୟାବ୍ କିରେ ଯିବେ ଗୋଟେ ଗୋଟେ।
Help us make Windows Defender better by sending Microsoft malware samples. So, privacy statement link. Add an exclusion link. Use Windows Defender link. Home button. Search box. Find a setting edit. List. This helps find and stop malware from installing or running on your PC. You can turn this off temporarily, but if it's off for a while, we'll turn it back on automatically. Toggle button pressed.
ଏଇ ଯେଉଁ ଅପସନ୍ ଆପଣ ରହିଲା, ମୁଁ ଆଉ ଥରେ ଆପଣଙ୍କୁ ଶୁଣେଇ ଦେଉଛି।
Get better, faster. This helps find and stop malware from installing or running on your PC. You can turn this off temporarily, but if it's off for a while, we'll turn it back on automatically. Toggle button pressed.
ତ ସେ ଆପଣଙ୍କୁ ମେସେଜ ଦେଉଛି ଯେ ଆପଣ ଚାହିଁଲେ ୱିଣ୍ଡୋଜ୍ ଡିଫେଣ୍ଡରକୁ ଆପଣ ଟେମ୍ପୋରାରୀ ବନ୍ଦ କରିପାରିବେ। ଯେତେବେଳେ ଆପଣଙ୍କର ସିଷ୍ଟମ୍ ଯେତେବେଳେ ଆପଣଙ୍କର ରିଷ୍ଟାର୍ଟ ହେବ କିମ୍ବା ସଟ୍ଡାଉନ୍ ହେଇକି ଆପଣ ଆଉଥରେ ଓପନ୍ କରିବେ, ସେ ଅଟୋମେଟିକାଲି ଆପଣ ୱିଣ୍ଡୋଜ୍ ଡିଫେଣ୍ଡରକୁ ଅନ୍ କରିଦେବ। ସେ ବର୍ତ୍ତମାନ ଏହି ମେସେଜ ଦେଉଛି ଯେ ଆପଣ ଆକୁ ଟେମ୍ପୋରାରିଲି ଆପଣ ତାକୁ ବନ୍ଦ କରିପାରିବେ, କିନ୍ତୁ ପରମାନେଣ୍ଟଲି ବନ୍ଦ କରିପାରିବେନି। ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ରିଷ୍ଟାର୍ଟ ହେବ, ସେତେବେଳେ ଆପଣ ଅଟୋମେଟିକାଲି ୱିଣ୍ଡୋଜ୍ ଡିଫେଣ୍ଡର ଅନ୍ ହେଇଯିବ। ତାକୁ ବନ୍ଦ କେମିତି କରିବେ? ଏଇ ଯେଉଁ ଅପସନ୍ ଅଛି, ଏ ଅପସନ୍ରେ ଆପଣ ସିମ୍ପଲ୍ ଯେତେବେଳେ ଲେଫ୍ଟ କ୍ଲିକ୍ କରୁଛନ୍ତି, ଆପଣ ତାକୁ ଟର୍ନ ଅଫ୍ କରିଦେବେ, ମିନ୍ସ ବନ୍ଦ କରିଦେବେ।
Not pressed.
ଦେଖନ୍ତୁ, not press କହିଲା ଆପଣଙ୍କର ସେଇଟା।
New notification from Security and Maintenance. Turn on virus protection. Virus protection is turned off. Tap or click to turn on Windows Defender. Window.
ଦେଖନ୍ତୁ, ସେ ଆପଣଙ୍କୁ ମେସେଜ ବି ଦେଇଦେଲା ଯେ ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର ବନ୍ଦ ହେଇଗଲା କହିକି। ତ ଆପଣ ଯେତେବେଳେ ଏଇ ଅପସନ୍ରେ ରହିକି ଆପଣ ଲେଫ୍ଟ କ୍ଲିକ୍ କଲେ, ମିନ୍ସ ଲେଫ୍ଟ ଏରୋ ଇଏ ୟୁଜ୍ କରିବେ, ଲେଫ୍ଟ ଏରୋ ଦେଲା ପରେ ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର ବନ୍ଦ ହେଇଯିବ। ଆଉ ରାଇଟ୍ ଏରୋ ଦେଲେ ଆପଣ ପୁଣି ଆଉଥରେ ୱିଣ୍ଡୋଜ୍ ଡିଫେଣ୍ଡର ଓପନ୍ ହେଇଯିବ। ତ ବର୍ତ୍ତମାନ ମୁଁ ଲେଫ୍ଟ ଏରୋରେ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିଦେଇଛି। ପୁଣି ରାଇଟ୍ ଏରୋ ଥ୍ରୋରୁ
Pressed.
ତ ଆପଣ ଏଠି ଦେଖିପାରୁଥିବେ, ପ୍ରେସ୍ ହେଇଗଲା। ରାଇଟ୍ ଏରୋ ଥ୍ରୋରୁ ମୁଁ ପୁଣି ତାକୁ ଅନ୍ କରିଦେଲି। ତ ଆପଣ ଯେତେବେଳେ କିଛି ସଫ୍ଟୱେର୍ ଇନଷ୍ଟଲ୍ କରୁଛନ୍ତି, କିଛି ପାଇରେସି ଇନଷ୍ଟଲ୍ କରୁଛନ୍ତି, ନହେଲେ କିଛି କ୍ରାକ୍ ଭର୍ସନକୁ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିଦିଅନ୍ତୁ। ତାପରେ ପୁଣି ଆଉଥରେ ଆପଣ ଯେତେବେଳେ ରିଷ୍ଟାର୍ଟ କରିବେ, ନହେଲେ ଆପଣ ଅଟୋମେଟିକାଲି ଚାହିଁକି ଯଦି ଚାହୁଁଛନ୍ତି, ଆପଣ ପୁଣି ଆଉଥରେ ଆସିକି କଣ୍ଟ୍ରୋଲ ପ୍ୟାନେଲ୍ ଥ୍ରୋରୁ ଆପଣ ୱିଣ୍ଡୋଜ୍ ଡିଫେଣ୍ଡରକୁ ଅନ୍ କରିପାରିବେ। କିନ୍ତୁ ମୁଁ ଏଠି କହି ରଖେ, ଆପଣ ଯେତେବେଳେ ରିଷ୍ଟାର୍ଟ କରିବେ କିନ୍ତୁ ଆପଣ ସଟ୍ଡାଉନ୍ କଲା ପରେ ଆଉଥରେ ଯେତେବେଳେ ୟୁଜ୍ କରିବା ପାଇଁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ଓପନ୍ କରିବେ, ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର ଅଟୋମେଟିକାଲି ଅନ୍ ହେଇଯିବ। ତ ଏହା ଥିଲା ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡରକୁ କେମିତି ଅଫ୍ କରିପାରିବେ, ଅନ୍ କରିପାରିବେ। ଏହାର ବେସିକାଲି କାମ ହେଉଛି କ'ଣ, ଯେଉଁମାନେ ସଫ୍ଟୱେର୍ ଇନଷ୍ଟଲ୍ କରୁଛନ୍ତି, କିଛି ନୂଆ ନୂଆ ଇନୋଭେଟିଭ୍ ସଫ୍ଟୱେର୍ ଇନଷ୍ଟଲ୍ କରୁଛନ୍ତି, ସେମାନଙ୍କୁ କିଛି ଏରର୍ ଆସେ।
ଯେ ଆପଣ ଏଇ ସଫ୍ଟୱେର୍ ଇନଷ୍ଟଲ୍ କରିପାରିବେନି, ଏ ସଫ୍ଟୱେର୍ରେ କଣ୍ଟେଣ୍ଟ ଭାଇରସ୍ ଅଛି, ଆପଣଙ୍କର କମ୍ପ୍ୟୁଟରକୁ ହାର୍ମ କରିବ, ଏଇଭଳିଆ କିଛି ସଫ୍ଟୱେର୍ ଆସେ। ଆକ୍ଚୁଆଲି କହିବାକୁ ଗଲେ ମାନେ କମ୍ପ୍ୟୁଟରରେ ତ କିଛି ସଫ୍ଟୱେର୍ ହାର୍ମ ହେବନି, କିନ୍ତୁ ଯେହେତୁ ୱିଣ୍ଡୋଜ୍ ଡିଫେଣ୍ଡର କାମ ହେଉଛି ଛୋଟରୁ ଛୋଟ ସଫ୍ଟୱେର୍ର ଆପଣ ଯେଉଁ ରହୁଛି ଭାଇରସ୍ ରହୁଛି, ଛୋଟ ଛୋଟ ଭାଇରସ୍, ତାକୁ ବି ଡିଟେକ୍ଟ କରିକି ସେ ଆପଣଙ୍କୁ ଆଲାଉ କରିବନି କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପାଇଁ। ସୋ ଆପଣ ଯେତେବେଳେ ୱିଣ୍ଡୋଜ୍ ଡିଫେଣ୍ଡରକୁ ବନ୍ଦ କରିଦେବେ, ସେ ଅଟୋମେଟିକାଲି ଆପଣଙ୍କର ସେ କମ୍ପ୍ୟୁଟର ଆଲାଉ କରିବ, ଆପଣ ତାକୁ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଏହା ଥିଲା ଆପଣଙ୍କର ୱିଣ୍ଡୋଜ୍ ଡିଫେଣ୍ଡର କେମିତି କ'ଣ କାମ କରୁଛି, ୱିଣ୍ଡୋଜ୍ ଡିଫେଣ୍ଡରର କାମ କ'ଣ, ଆପଣ ତାକୁ କେଉଁଥିରେ ୟୁଜ୍ କରିପାରିବେ, ଆଉ ଆପଣ ଇଜିଲି ୱିଦାଉଟ୍ ଏରରରେ ଆପଣ ସଫ୍ଟୱେର୍, ଯେକୌଣସି ସଫ୍ଟୱେର୍ ମଧ୍ୟ ୱିଦାଉଟ୍ ଏରରରେ ଆପଣ ତାକୁ କେମିତି ଇନଷ୍ଟଲ୍ କରିପାରିବେ। ସୋ ମୁଁ ଭାବୁଛି ଆପଣମାନେ ଏଇ କମ୍ପ୍ଲିଟ୍ ପ୍ରୋସେସ୍କୁ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ ଏଇ ସିମ୍ପଲ୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ମୁଁ ଫର୍ଦର ଆପଣଙ୍କୁ ରିପ୍ଲାଏ କରିବି। So I hope you thank you, thank you very much.